ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚିଚେର ଗାଁର ଚାଷ ଜମିରୁ ମୃତଦେହ ଉଦ୍ଧାର ଘଟଣା ପର୍ଦ୍ଦାଫାଶ କଲା ଖଡ଼ିଆଳ ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ଦିନ ମୃତ ଦିନପାନ ଅଭିଯୁକ୍ତ ସଦାଶିବ ବୈଠାରୁ ସହ ନେହେନା ଗ୍ରାମକୁ ନେଇ ଏକ ଛେଳି କିଣିବାକୁ ଯାଇଥିଲେ। ସେଠାରେ ଉଭୟ ଖାଇସାରିବା ପରେ ଦିନପାନ ନିଜ ଗାଁ ମଣ୍ଡୋସିକୁ ବାହାରିଥିଲା। ଏହି ସମୟରେ ସଦାଶିବ ଓ ତା ଭାଇ କାର୍ତ୍ତିକ ତାଙ୍କୁ କିଛି ଟଙ୍କା ମାଗିଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ଦିନପାନ ଧରିଥିବା ଗାମୁଛାରେ ସଦାଶିବ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ଚାଷ ଜମିରେ ପକାଇ ତାଙ୍କୁ ଫେରାର ହୋଇଯାଇଥିଲେ। ସଦାଶିବ ଓ କାର୍ତ୍ତିକ ବଇଙ୍କଠାରୁ ଗିରଫ ପରେ ଘଟଣାସ୍ଥଳକୁ ୨ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପଇସା ନ ଦେବାରୁ ତାଙ୍କ ଭିତରେ ପେଲାଠେଲା ହେଲା, ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେବାରୁ ଇଏ କାର୍ତ୍ତିକ ବୈଠାରୁ ତାର ଡିସି ଦିନପାଣର ହାତ ଧରିଦେଲା ଏବଂ ଦିନପାଣର ଯେଉଁ ତା ବେକରେ ଯେଉଁ ଗାମୁଛା ଥିଲା, ସେଇ ଗାମୁଛାକୁ ଗୁଡ଼େଇକିରି ଇଏ ଆମର ବୈଠାରୁ, ସଦାଶିବ ବୈଠାରୁ ତା ବେକ ଚିପିକି ତାକୁ ସେମାନେ ୨ ଜଣ ମାରିଲେ। ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ ଆଜି କରିବୁ।